ବର୍ତ୍ତମାନ ଭୟଙ୍କର ସ୍ଥିତି ପାକିସ୍ତାନରେ, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟଙ୍କର ସ୍ଥିତି ପାକିସ୍ତାନରେ। ଲାହୋରରୁ ପୁଣି ବଡ଼ ବିସ୍ଫୋରଣର ଖବର ଆସୁଛି। କେବଳ ଲାହୋର ନୁହେଁ, କରାଚିରେ ମଧ୍ୟ ବିସ୍ଫୋରଣ ହୋଇଛି। ଆଜି ସକାଳେ ଲାହୋରରେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ବି ବିସ୍ଫୋରଣ ହେଉଛି। କିଏ କରୁଛି ବିସ୍ଫୋରଣ ତାହା ଜଣାପଡୁନାହିଁ, କିନ୍ତୁ ଲୋକମାନେ ଭୟରେ ବର୍ତ୍ତମାନ ଏଡ଼େ ସେଡ଼େ ଦୌଡ଼ିବା ଆରମ୍ଭ କରିଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି, ଯେତେବେଳେ କରାଚି ଆକାଶରେ, ଲାହୋର ଆକାଶରେ, ରାୱଲପିଣ୍ଡି ଆକାଶରେ ଘନ ଘନ ଡ୍ରୋନ୍ ଗୁଡ଼ିଏ ଉଡ଼ି ବୁଲୁଛି, ସମସ୍ତଙ୍କ ଭିତରେ ଭୟର ବାତାବରଣ। ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କଲେଣି। ଆଜି ସକାଳେ ବିସ୍ଫୋରଣ ହୋଇଥିଲା, ପୁଣି ଥରେ ବିସ୍ଫୋରଣ ହୋଇଛି। କିଏ ବିସ୍ଫୋରଣ କରୁଛି ତାହା ଜଣାପଡୁନାହିଁ।
ନିଶ୍ଚିତ ଭାବରେ ବନିତା, ଆପଣ ଯାହା କହୁଛନ୍ତି, ଆଜି ସକାଳୁ ସକାଳୁ ଲାହୋରରୁ ମଧ୍ୟ ଖବର ଆସିଥିଲା, ତିନି ତିନିଟି ବିସ୍ଫୋରଣ ଲାହୋରରେ ଏକାଥରକେ ହୋଇଥିଲା। ଯେଉଁ ବିମାନ ବନ୍ଦର ରହିଛି ଲାହୋରରେ, ସେଇ ନିକଟରେ ଏକାଥରକେ ତିନି ତିନିଟି ବିସ୍ଫୋରଣ ଘଟିଥିଲା। ଏବଂ ବିମାନ ବନ୍ଦରଟି ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ ପାକିସ୍ତାନ ସେନାର କବ୍ଜାରେ ରହିଛି, କାରଣ ବର୍ତ୍ତମାନ ପାକିସ୍ତାନ ଆକାଶରେ କୌଣସି ବି ଘରୋଇ ବିମାନ ଉଡ଼ାଣ ଭରୁନାହିଁ। ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଥିବା ବେଳେ, ରଦ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ବିମାନ ବନ୍ଦର ଗୁଡ଼ିକ ସେନାର ନିୟନ୍ତ୍ରଣରେ ରହିଛି। ଗୋଟିଏ ପଟେ ବିଏଲ୍ଏ ପାକିସ୍ତାନ ଆର୍ମି ମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲାହୋରରୁ ଖବର ଆସିଥିଲା, ଏକାଥରକେ ଲାହୋରରେ ଥିବା ଯେଉଁ ଏୟାରପୋର୍ଟ ରହିଛି ସେଠି ଏକାଥରକେ ତିନି ତିନିଟି ବିସ୍ଫୋରଣ ହୋଇଥିଲା। ଏବେ ଯାହା ଖବର ଆସୁଛି, ଆଉ ଏକ ବିସ୍ଫୋରଣ ହୋଇଛି ଲାହୋରରେ। ତେଣୁ ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା, କାରଣ ଗୋଟିଏ ପରେ ଗୋଟିଏ ଯେତେବେଳେ ବିସ୍ଫୋରଣ ହେଉଛି, ଆକାଶରେ ଡ୍ରୋନ୍ ଘୁରି ବୁଲୁଛନ୍ତି, କେତେବେଳେ କେଉଁ ଜାଗାରେ ବିସ୍ଫୋରଣ ହେବ, କେତେବେଳେ କରାଚିରେ ବିସ୍ଫୋରଣ ହେଉଛି, କେତେବେଳେ ରାୱଲପିଣ୍ଡିରେ ବିସ୍ଫୋରଣ ହେଉଛି। ଏସବୁ ସହର ଗୁଡ଼ିକ ହେଉଛି ପାକିସ୍ତାନର ମୁଖ୍ୟ ସହର, ବହୁତ ଇମ୍ପୋର୍ଟାଣ୍ଟ ସହର। ତେଣୁ ଏସବୁ ମୁଖ୍ୟ ସହର ଗୁଡ଼ିକୁ ବର୍ତ୍ତମାନ କାହିଁକି ଏଭଳି ବିସ୍ଫୋରଣର ଖବର ଆସୁଛି?
ବିଲକୁଲ, ୟା ଭିତରେ କମାଣ୍ଡର ନାୟକ, ଆମେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଛେ ଏବଂ ଆପଣ ଯେମିତି କହୁଥିଲେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମୟ ଏବଂ ସୁଯୋଗର ଅପେକ୍ଷାରେ ଥିଲେ, ପାକିସ୍ତାନ ବିରୋଧରେ ନିଜ ଶତ୍ରୁତାକୁ ହୁଏତ ସାମ୍ନାକୁ ଆଣିପାରୁନଥିଲେ, ଭାରତ ଆକ୍ରମଣ କରିବା ପରେ, ଯବାନ ମାନେ ଗୋଟେ ଷ୍ଟେପ ନେବା ପରେ ସେମାନେ ଇମିଡିଏଟଲି ତାଙ୍କର ଷ୍ଟେପ ନେବା ଆରମ୍ଭ କରିଛନ୍ତି। କିନ୍ତୁ ଏ ଷ୍ଟେପ ଥମୁନି ସାର୍।
ନାଇଁ, ଆପଣ ବୁଝୁନାହାନ୍ତି, ଏ ଷ୍ଟେପ ଏତେ ଶୀଘ୍ର କେମିତି ଥମିବ? ପାକିସ୍ତାନ ଯୋଉ ଟାଇପର Islamic fundamental terrorist activity all over the world ରେ କରିଛି ଆଉ ଇଣ୍ଡିଆରେ କରିଛି, ଆପଣ ଏତେ ଶୀଘ୍ର କେମିତି ଭାବୁଛନ୍ତି ଏଇଟା ଥମିଯିବ? ତ ଆପଣ ଦେଖନ୍ତୁ ନା, ଏବେ ବହୁତ ଗୁଡେ ଷ୍ଟେଲ୍ଥ ଅପରେସନ ହବ। ପାକିସ୍ତାନର ବଡ ବଡ ଏଷ୍ଟାବ୍ଲିଶମେଣ୍ଟ ଗୁଡା ବି ବମ୍ବରେ ଉଡିବ। ତ ଏଇଟା ବହୁତ କ୍ଲିୟର କି ଯିଏ ଯାହା ପାଇଁ ଗାତ ଖୋଳିବ ସେ ସେଇ ଗାତରେ ପଡିବ। ଆଉ ଏଇଠି ପାକିସ୍ତାନର ସିଟିଜେନ ମାନେ ମନେ ରଖିବା ଦରକାର ଯେ ଯୋଉ ତାଙ୍କର ଗଭର୍ଣମେଣ୍ଟ ହେଲା ବା ତାଙ୍କର ମିଲିଟାରୀ ଡିକ୍ଟେଟରସିପ ହେଲା, ତା ଧୁରୁ ତାଙ୍କୁ ରିଡ୍ ହବାର ଅଛି, ତାଙ୍କୁ ରିଫର୍ମ କରିବାର ଅଛି, ତାଙ୍କୁ ଏମାନ ସମସ୍ତଙ୍କୁ ମାରିକି ନୂଆ ଡେମୋକ୍ରାଟିକ ରିଫର୍ମ କରିବାର ଅଛି, କାରଣ ପାକିସ୍ତାନର ଫାଉଣ୍ଡେସନ ହିଁ ଖରାପ ଅଛି। ଯେହେତୁ ସେମାନେ, ମୁଁ ଆପଣଙ୍କୁ ଅଳ୍ପ ସମୟ ପରେ କହୁଥିଲି କି
ଗୋଟେ ଏକ ପ୍ରକାର ବିଦ୍ରୋହ ସେଠି ସୃଷ୍ଟି ହେଉଛି ବୋଲି ଆମେ କହିପାରିବା କି?
ନିହାତି। କାଲି ସେଥିଲାଗି ଆପଣ ଦେଖନ୍ତୁ, ଓପନଲି ଗୋଟେ ଟେରରିଷ୍ଟ ଆଉଟଫିଟ ର ଲୋକ ମରିଛନ୍ତି, ତାଙ୍କର ଆର୍ମି ବାଲା ତାର କଫିନ କୁ ପାକିସ୍ତାନର ଫ୍ଲାଗ ପକେଇକି ନେଇକି ଯାଉଛନ୍ତି as if is a regular Pakistan army people, ଆଉ ଶହୀଦ ହେଇଛନ୍ତି ଦେଶ ପାଇଁ।
ଫ୍ଲାଗ ଦଉଛନ୍ତି, ନିହାତି।
ତ ଯୋଉ ଦେଶର ପ୍ରସ୍ପେକ୍ଟିଭ ସେଇଆ, ଯୋଉ ଦେଶର କନସେପ୍ଟ ସେଇଆ, ତ ସେ ଦେଶ ତ ସଫର କରିବା ଦରକାର। ଯେମିତି ଆଇସିସ୍ କଣ୍ଟ୍ରିରେ, ଯେମିତି ସିରିଆ ସଫର କଲା।
ରାଷ୍ଟ୍ରୀୟ ମର୍ଯ୍ୟାଦା।
ତେଣୁ ଆପଣଙ୍କୁ ବନିତା, ଟିକେ ଗୋଟେ ମୋର ଗୋଟେ ପ୍ରଶ୍ନ ରହୁଛି ମନକୁ କମାଣ୍ଡର ନାୟକ, ଯେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତର ଆକ୍ରମଣ ପରେ ବା ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ରହିଥିଲା, ସେ ଏୟାର ଷ୍ଟ୍ରାଇକ୍ ପରେ କ'ଣ କରିବେ, କ'ଣ ଷ୍ଟେପ୍ସ ନିଆଯିବ ପାକିସ୍ତାନ ତରଫରୁ, ସେ ସମ୍ପର୍କରେ ବିବୃତ୍ତି ରଖିବେ ବୋଲି ପାକିସ୍ତାନର ଜନତା ହୁଏତ ଆଶା ରଖିଥିଲେ ଏବଂ ପାକିସ୍ତାନର ଯେଉଁ ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି ସେମାନେ କ'ଣ ପାକିସ୍ତାନର ସରକାର ଷ୍ଟେପ୍ସ ନେଉଛନ୍ତି ସେମାନେ ଆଶା ରଖିଥିଲେ, ନଜର ବି ରଖିଥିଲେ।
ହଁ।
କିନ୍ତୁ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଯେତେବେଳେ ଭାରତ ନିଶାନା କଲା, ତାକୁ ନଷ୍ଟ କଲା ଏବଂ ପୁରା ବିଶ୍ୱ ସମୁଦାୟ ଯେତେବେଳେ ଭାରତ ସପୋର୍ଟରେ, ଏକ ଘରକିଆ ପାକିସ୍ତାନ ଯେତେବେଳେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛି, କିଛି ଉପାୟ ନାହିଁ, କିଛି ଷ୍ଟେପ୍ସ ନେଇପାରୁନି, ସେଭଳି ପରିସ୍ଥିତିରେ ବିଦ୍ରୋହ ଆଗକୁ ଆହୁରି ବଡ଼ ହେବ ବୋଲି ଆପଣଙ୍କୁ ଲାଗୁଛି କି କମାଣ୍ଡର ନାୟକ?
ବିଦ୍ରୋହ ନାହିଁ। ଆପଣ ଦେଖନ୍ତୁ ପାକିସ୍ତାନ ପ୍ରାଇମ ମିନିଷ୍ଟର କେତେ ଦିନ ବଞ୍ଚିବେ। ପାକିସ୍ତାନର ଇତିହାସ କହୁଛି କି ଯେତେବେଳେ ଗୋଟେ ଏଇ ଟାଇପର ସିରିୟସ କନଫ୍ଲିକ୍ଟ ଆସୁଛି ଆସେ, ସେଇ ଟାଇମରେ ସେମାନେ ଆସାସିନେଟ କରିଦିଅନ୍ତି ତାଙ୍କ ନିଜ ପାକିସ୍ତାନ ପ୍ରାଇମ ମିନିଷ୍ଟରକୁ। ସେଥିଲାଗି ତାଙ୍କ ବଡ ଭାଇ ନୱାଜ ଶରୀଫ କହିଲେ କି ଚୁପଚାପ ତୁ ଚୁପଚାପ ରହ, ନହେଲେ ଚୁପଚାପ ପଳେଇବା ଏପଟେ ଲଣ୍ଡନ ବା ଶିକାଗୋ। ତ ତାଙ୍କର ଇତିହାସ ସେୟା କହୁଛି ଆଜ୍ଞା। ସେମାନଙ୍କର ଆର୍ମି ଜେନେରାଲ୍ସ ଆଉ ପାକିସ୍ତାନ ପଲିଟିସିଆନ୍ସଙ୍କର ଗୋଟେ ଅଲଗା ଇକ୍ୱେସନ, ତାଙ୍କ ଭିତରେ ବହୁତ ବଡ ପଲିଟିକ୍ସ ଚାଲିଥାଏ।
ବିଲକୁଲ କମାଣ୍ଡର ନାୟକ, କମାଣ୍ଡର ନାୟକ, ଟିକେ ଆପଣଙ୍କୁ ରୋକିବି।
ତ ସେଥିଲାଗି ତାଙ୍କ ଫରେନ ମିନିଷ୍ଟର ଗୋଟେ ବୟାନ ଦଉଛନ୍ତି, ତାଙ୍କ ପ୍ରାଇମ ମିନିଷ୍ଟର ଆଉ ଗୋଟେ ବୟାନ
ପୁଣି ଗୋଟେ ବଡ ଖବର ଆସୁଛି କମାଣ୍ଡର ନାୟକ, ଗୋଟେ ମିନିଟ। ବର୍ତ୍ତମାନ ଅପରେସନ ସିନ୍ଦୁରକୁ ନେଇ ବଡ ଖବର ଆସୁଛି ଯେ ଅପରେସନ ସିନ୍ଦୁର ସରି ନାହିଁ।
ଅପରେସନ ସିନ୍ଦୁର 1.0 କଥା ଆମେ କହୁଛେ, ବଡ଼ ଖବର ଆସୁଛି ଯେ ଅପରେସନ ସିନ୍ଦୁର ସରି ନାହିଁ, ଏ ବ୍ରେକ୍ ଲାଗି ନାହିଁ, ପୁଣି ଥରେ କଣ୍ଟିନ୍ୟୁ ହେଉଛି। ଗତକାଲି ରାତିରେ ମିସାଇଲ ଏବଂ ବୋମା ମାଡ଼ କରାଯାଇଥିଲା। ଏନେଇକି ଯୋଉ ସର୍ବଦଳୀୟ ବୈଠକ ଆଜି ବସିଥିଲା, ସେ ସର୍ବଦଳୀୟ ବୈଠକରେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ଅପରେସନ ସିନ୍ଦୁର ଚାଲିଛି। ଗତକାଲି ହିଁ ପାକିସ୍ତାନ ଉପରେ ପୁଣି ଥରେ ଆଟାକ୍ କରାଯାଇଥିଲା, ଗତକାଲି ପଦକ୍ଷେପ ନିଆଯାଇଥିଲା। ଆମେ ଯାହାକୁ କହୁଥିଲେ ରାତି 1:44ର ସେ ଘଟଣା ଥମି ନାହିଁ। କେବଳ 9ଟି ଆତଙ୍କୀ ଆଡ୍ଡା ନୁହେଁ, ଆହୁରି ଆତଙ୍କବାଦୀଙ୍କୁ ମୂଳପୋଛ କରିବାର ଏ ଅପରେସନ ଶେଷ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ବନ୍ଦିତା, ଏ ଅପରେସନ ଏଇଠି ଶେଷ ହୋଇନାହିଁ। ଅପରେସନ ସିନ୍ଦୁର ବର୍ତ୍ତମାନ ଏଇଠି ଅନ୍ତ ହୋଇନାହିଁ, ଆଗକୁ ମଧ୍ୟ ଏ ଅପରେସନ ଚାଲିବ ଯେ ପର୍ଯ୍ୟନ୍ତ ଆତଙ୍କୀମାନଙ୍କୁ ସେମାନେ ପାତାଳରେ ଲୁଚିଥିଲେ ମଧ୍ୟ ଜଣ ଜଣ କରି ଖୋଜି ଖୋଜି ନିପାତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଅପରେସନ ଚାଲିବ। କାରଣ ଗୃହ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପ୍ରତିରକ୍ଷା ମନ୍ତ୍ରୀଙ୍କର ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକରେ ଉପସ୍ଥିତ ରହି ସେନାର କାର୍ଯ୍ୟାନୁଷ୍ଠାନ, ସେନା ବର୍ତ୍ତମାନ ସୁଦ୍ଧା କ'ଣ ପ୍ରସ୍ତୁତି କରିଛି, କ'ଣ ଆକ୍ସନ ନିଆଗଲାଣି ଆତଙ୍କୀଙ୍କ ବିରୋଧରେ, ତାହା ସବୁ କିଛି ଟିକନିକ ସମସ୍ତଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବେ ରଖାଯାଇଥିଲା। ତାପରେ ସମସ୍ତ ଦଳମତ ନିର୍ବିଶେଷରେ ଏକମତ ସାମ୍ନାକୁ ଆସିଥିଲା ଯେ ସମସ୍ତେ ଆମେ ଏକଜୁଟ ଅଛୁ ଏଭଳି ପରିସ୍ଥିତିରେ ଏବଂ ପୁରା ଭାରତ ବର୍ତ୍ତମାନ ଏକାଠି। ତେଣୁ ଏ ଅପରେସନ ଆଗକୁ ଆହୁରି ଜାରି ରହିବ, କାରଣ ପାକିସ୍ତାନ ଯଦି କିଛି ବି ଜବାବ ଦିଏ, ପାକିସ୍ତାନ ଯଦି କିଛି ବି ଏପଟ ସେପଟ ହରକତ କରେ ଭାରତ ବିରୋଧରେ ପୁଣି, ତେଣୁ ତାକୁ ମଧ୍ୟ କଡ଼ା ଆକ୍ସନ ଜବାବ ଦେବାର ଆବଶ୍ୟକତା ମଧ୍ୟ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମଧୁବନୀ ସଭାରେ ସିଧାସଳଖ କହିଥିଲେ, ଆତଙ୍କବାଦୀମାନେ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଯେମିତି ଭାବରେ ଆମର 26ରୁ 27 ଜଣ, ଯେଉଁପରି ଭାବରେ ପର୍ଯ୍ୟଟକଙ୍କୁ, 27 ଜଣ ପର୍ଯ୍ୟଟକଙ୍କୁ ଖୋଜି ଖୋଜି ନିପାତ କଲେ କିମ୍ବା ସେମାନଙ୍କୁ ଧର୍ମ ପଚାରି ସେମାନଙ୍କୁ ମୃତ୍ୟୁ ଦେଲେ, ଏମିତି ଘଟଣାର ଆମେ ବିରୋଧ କରୁଛୁ। ଯେଉଁଠି ବି ଲୁଚିଥିଲେ ବି ଆମେ ତାଙ୍କୁ ଖୋଜି ଖୋଜି ବାହାର କରିବୁ। ଏ ଗୋଟେ ବଡ଼ ଖବର ଆସୁଛି, ଅପରେସନ ସିନ୍ଦୁର ଶେଷ ହୋଇନାହିଁ।
ନିଶ୍ଚିତ ଭାବରେ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ଏବଂ କମାଣ୍ଡର ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ବିକ୍ରମ, ଅପରେସନ ସିନ୍ଦୁର ବର୍ତ୍ତମାନ ଶେଷ ହୋଇନାହିଁ, ଏ ଅପରେସନ ମଧ୍ୟ ଆଗକୁ ଆହୁରି ଜାରି ରହିବ ଯେ ପର୍ଯ୍ୟନ୍ତ ଆତଙ୍କୀ ନିପାତ ନ ହୋଇଛନ୍ତି। ବିକ୍ରମ।
ଦେଖନ୍ତୁ, କିଛି ସମୟ ଆଗରୁ ଆମେ ମଧ୍ୟ ଏଇଆ ପ୍ରେଡିକ୍ସନ କରୁଥିଲେ, ଯାହାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସୋର୍ସେସ୍ କନଫର୍ମ କରିଛନ୍ତି ଯେ ଅପରେସନ ସରିନାହିଁ। ଏଇଥିପାଇଁ ଆପଣ ଯେମିତି ଦେଖିଛନ୍ତି ଯେ ମସୁଦ ଆଜାରର ଆଡ୍ଡା ନଷ୍ଟ ହୋଇଛି, କିନ୍ତୁ ମସୁଦ ଆଜାର ନିଜେ ନଷ୍ଟ ହୋଇଥିବା ନେଇକରି କୌଣସି ସୂଚନା ଆସିନାହିଁ। ସେମିତି ଅନେକ ଆତଙ୍କବାଦୀ ଏବେ ବି ଖୋଲାରେ ବୁଲୁଛନ୍ତି। ଦ୍ୱିତୀୟ କଥା ହେଲା, ଏବେ ବି ଘନ ଘନ ବୈଠକ ଜାରି ରହିଛି। ଏବେ ବି ଏନ୍ଏସ୍ଏ ଅଜିତ ଡୋଭାଲ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଗୃହ ସଚିବଙ୍କୁ ଡାକି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସେପଟେ ଅନ୍ୟପଟରେ ଆଜି ସର୍ବଦଳୀୟ ବୈଠକ ବସିଛି। ଅନ୍ୟପକ୍ଷରେ ସେନାର ଯେଉଁମାନେ ଟପ୍ କମାଣ୍ଡର୍ସ, ସେମାନେ ମଧ୍ୟ ପ୍ରିପାରେଟରୀ ମିଟିଂ ସେମାନଙ୍କର ଜାରି ରଖିଛନ୍ତି ଏବଂ ସେନା ପୁରା ପଞ୍ଜାବ ଏବଂ ପଞ୍ଜାବ ଠାରୁ ନେଇକରି ରାଜସ୍ଥାନ ଏବଂ ଗୁଜୁରାଟ, ଇଏ ସବୁ ଜାଗାରେ ପ୍ରସ୍ତୁତି ଆରମ୍ଭ କରିଛି ଜୋରଦାର ଢଙ୍ଗରେ ଏବଂ ବର୍ତ୍ତମାନ ତିନି ତିନିଟା ରାଜ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଏ ସବୁକୁ ଦେଖିଲେ ଲାଗୁଛି ଯେ ଅପରେସନ ବର୍ତ୍ତମାନ ସରିନାହିଁ, ଅପରେସନ ସିନ୍ଦୁର କଣ୍ଟିନ୍ୟୁଜ୍ ଏବଂ ଅପରେସନ ସିନ୍ଦୁରରେ ଆଗକୁ ଆହୁରି କିଛି ବଡ଼ ହେବାକୁ ଯାଉଛି, ଯାହାକୁ ନେଇକରି ପୁରା ବର୍ତ୍ତମାନ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଛି।
ଯେଉଁପରି ଭାବରେ ବିକ୍ରମ, ପୁରା ଘଟଣାକୁ ଯଦି ଦେଖିବା।